ହେଇଟି ଶୁଣୁଛ? କୁଆଡେ ଗଲ ମ? ଟିକେ ଶୁଣ।
ହଁ, ଯାଉଛି ଯାଉଛି। କଣ ହେଲା? କାହିଁକି ଡାକୁଥିଲ? ଶାନ୍ତିରେ କାମ ବି କରିପାରୁନି।
ଆରେ, ଆଗେ କଥାଟା ଟିକେ ଶୁଣ।
ହଉ, କୁହ।
ସେ ରାମ ସାହୁ ଘର ମା ଆମ ଝିଅ ପାଇଁ ପ୍ରସ୍ତାବ ପକାଇ ଯାଇଛନ୍ତି। ସେ ତ ରୋଗିଣା ହେଇଗଲେଣି, କାମ ଦାମ କିଛି କରିପାରୁନାହାନ୍ତି। ତାଙ୍କ ପୁଅକୁ ନା ମାତ୍ର 16 ବର୍ଷ। ଝିଅକୁ ଚାହିଁ ପୁଣି ପୁଅଟେ ଦରକାର ନା ନାହିଁ? ଆମ ଝିଅ ନା ତାଙ୍କର ଭାରି ପସନ୍ଦ ହେଇଛି।
ତମେ କଣ ପାଗଳ ହେଇଗଲ ନା କଣ? ଆମ ଝିଅ ତ ଏବେ ଛୋଟ ଅଛି। ତା ଛଡା ସେ କଣ ଏତେ କାମ ଦାମ କରିପାରିବ? ତା ଛଡା ସେ ଏବେ ପାଠ ପଢୁଛି, ସେ କଣ ରାଜି ହେବ? ଯଦି ଆମେ ଏତେ ଶୀଘ୍ର ବାହାଘର କରିବା, ତମେ ତ ଜାଣିଛ ମୋ ରୋଜଗାର କେତେ। ଆମେ କଣ ଏତେ ପଇସା ଆଣିପାରିବା ଯେ ତାକୁ ବାହାଘର କରିବା?
ଆମ ଝିଅ କଣ ଅକମା ନିକମା ହେଇଛି କି? ତାକୁ ତ ଅଧା ଅଧି କାମ ଆସିଲାଣି, ଆଉ ବାକି ଯା ମୁଁ ତାକୁ ଘରେ ଶିଖେଇ ଦେବିନି। ତା ଛଡା ସେ ତ ମନା କରିଛନ୍ତି ଯାନି ଯୌତୁକ ଆମର କିଛି ଦରକାର ନାହିଁ। ଝିଅଟା ଯେତେ ଦିନ ରହିବ ମୁଣ୍ଡରେ ଗୋଟେ ବୋଝ। ଶୀଘ୍ର ବାହାଘର କଲେ କେମିତି ହୁଅନ୍ତା?
ହେଲେ ଆମ ଝିଅ ତ ରାଜି ହବ ତ?
ଆମ ଝିଅ କଣ ଅଳି ଅଝଟ କରେ?
ନା, ମୁଁ ଆଜିଠୁ ଆଉ ସ୍କୁଲ ଯିବିନି। ହେଲେ କାହିଁକି? କାରଣ ମୋ ମା କହିଲା ଆଉ 2 ମାସ ପରେ ମୋର ବାହାଘର ହେଇଯିବ। ବାହାଘର?
ବାହାଘର କେବେ?
ମୋ ମା କଣ ଏକଥା କହୁଛନ୍ତି? ତୁ କଣ ଏ କଥାକୁ ସମର୍ଥନ କରୁନୁ? ମୁଁ କଣ କରିବି? ମୋ ମା ଯାହା କହିବ ମୁଁ ତ ତା କଥା ଶୁଣିବି ନା।
ହଁ, ହଉ, ସ୍କୁଲ ଯିବୁନୁ କି? ହଁ, ହଉ, ସମୟ ହେଲାଣି, ଚାଲ ଚାଲ ସ୍କୁଲ ଯିବା।
ଚାଲ। ବକ୍ରତୁଣ୍ଡ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଗୁଡ
ନମସ୍କାର।
ରୁମକୁ ଚାଲ, ମୁଁ ଆସୁଛି। Good morning, student.
Good morning, teacher.
ବସ। Attend your roll call. Roll 1.
Yes, ma'am.
2.
Yes, ma'am.
Yes, ma'am.
4.
Absent.
ଆରେ, ରାନୀ ତ ସବୁବେଳେ ଆସେ, ସେ ଆଜି କାହିଁ ଆସିନି? ଏବେ ଯଦି ନ ପାଠ ପଢିବ, କେବେ ପାଠ ପଢିବ? ଆପଣଙ୍କୁ ତ ପଢେଇବା ପାଇଁ କିଛି ଟଙ୍କା ଦରକାର ପଡୁନି। ସରକାର ମାଗଣା ପୋଷାକ, ଜୋତା, ସାଇକେଲ, ଏମିତିରେ ମାସକୁ ମାସ ଷ୍ଟାଇପେଣ୍ଡ ବି ଯୋଗାଇ ଦଉଛନ୍ତି। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ତ କିଛି ପଡୁନି। ଏବେ ପିଲାଟା ବାହା ହେଲେ କମ ବୟସରେ ପିଲା ଛୁଆ ହବ, ଯାହାଦ୍ୱାରା ଅପପୁଷ୍ଟି, ରକ୍ତହୀନତା ଆଦି ରୋଗ ଦେଖାଯିବ। ଆପଣ କଣ ଜାଣିପାରୁନାହାନ୍ତି? ଆପଣଙ୍କ ଝିଅର ମୃତ୍ୟୁ ସ୍ୱାଭାବିକ।
ନମସ୍କାର ମ୍ୟାମ୍, ମୁଁ ରାନୀର ବାପା।
ନମସ୍କାର।
ଆପଣ ଏକଦମ ସଠିକ କଥା କହିଛନ୍ତି। ଆପଣ ଆମର ଆଖି ଖୋଲି ଦେଇଛନ୍ତି। ଆମର ଅଜାଣତରେ କେତେ ବଡ଼ ଜଘନ୍ୟ ଅପରାଧ ହେଇଯାଇଥାନ୍ତା, ଆମର ଝିଅର ଜୀବନ ନଷ୍ଟ ହେଇଯାଇଥାନ୍ତା। ଆପଣ ଆମର ଆଖି ଖୋଲି ଦେଇଛନ୍ତି।
ଦେଖନ୍ତୁ, ଏବେ ବୁଝିଲେ ଏଇ ଦି ଜଣ।
ଜାଣିଛି, ହଁ, ପୁରା ଖତମ ହେଇଗଲା।